11 ମାସ ହେଲା ବନ୍ଦ ଅଛନ୍ତି। ବହୁତ ନିରୀହ ଲୋକ, ଆମ ଭଳିଆ ମାନେ ଲୋକ, ବହୁତ ଲୋକ ହଇରାଣ ହେଉଛନ୍ତି। ଏଟାକୁ ଶୀଘ୍ର ଯଥାଶୀଘ୍ର ସମାଧାନ ହେବା ଦରକାର ୟା ଉପରେ। ଆକ୍ଚୁଆଲି ତ ମୁଁ ମୋତେ ତ ସେୟା ଲାଗୁଛି, କାରଣ ଆଗରୁ ତ ସବୁ ଠିକ୍ଠାକ୍ ଚାଲିଥିଲା, କିଛି ଅସୁବିଧା ନାହିଁ। ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଅଛି କି ରେରାର ପ୍ରୋବ୍ଲେମ୍ କି ରୋଡ଼ର 30 ଫୁଟିଆ ରୋଡ଼ ଯେଉଁଟା ରହିଲେ, ସେଇଟା ସେଇ ଗାଇଡ଼ଲାଇନ୍ ଅନୁସାରେ ବି ରେଜିଷ୍ଟ୍ରିଟା ଖୋଲନ୍ତୁ।
ଭୁବନେଶ୍ୱରରେ ମାଳମାଳ ଆପାର୍ଟମେଣ୍ଟ ସାଙ୍ଗକୁ ମାଳମାଳ ଯେଉଁ ଜାଗା, ବର୍ତ୍ତମାନ ସରକାର ଏକ ନିୟମ କରୁଛନ୍ତି, ଯେଉଁ ନିୟମରେ କି ଆପଣ ପାର୍ଟ ରେଜିଷ୍ଟ୍ରି କରିପାରିବେ ନାହିଁ। ପାର୍ଟ ରେଜିଷ୍ଟ୍ରି କରିବା ପାଇଁକା ହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁକା ପଡ଼ିବ ସରକାରଙ୍କ ନିର୍ଦ୍ଦେଶକୁ। ଯେଉଁମାନେ ଚାହୁଁଛନ୍ତି, କାହାର ଦେହ ଖରାପ ଅଛି ଆଜ୍ଞା, କାହା ଝିଅ ବାହାଘର, କାହାର କ'ଣ, ସେଇ ଅସୁବିଧା ସମୟରେ ମଧ୍ୟ ସେମାନେ ପାର୍ଟ ରେଜିଷ୍ଟ୍ରି କରିପାରୁନାହାନ୍ତି, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ, ଠିକ୍ ଅଛି, ଆପାର୍ଟମେଣ୍ଟକୁ ଆପଣ ବି ଦେଖନ୍ତୁ, ରେରା ଆପ୍ରୁଭାଲ୍ ଦରକାର। ବର୍ତ୍ତମାନ ଆଗରୁ ଏଇସବୁ ନିୟମାବଳୀ ନଥିଲା। ସରକାର ଚେଞ୍ଜ ହେଲା, ନିୟମାବଳୀ ମଧ୍ୟ ଚେଞ୍ଜ ହେଲା। ସେଥିପାଇଁକା ବର୍ତ୍ତମାନ ଆଗକୁ ଦେଖିବା ପାଇଁକା ଅଛି, ଏଇ ପାର୍ଟ ରେଜିଷ୍ଟ୍ରି ପାଇଁକା ସରକାର କେତେ ଜଲ୍ଦି ପାର୍ଟ ରେଜିଷ୍ଟ୍ରି ଖୋଲୁଛନ୍ତି ଏବଂ ଲୋକ ଖୁସି ଖବର ପାଉଛନ୍ତି, ପୁଣି ପାର୍ଟ ରେଜିଷ୍ଟ୍ରି ଆମର ଆରମ୍ଭ ହେଉଛି। ସେଥିପାଇଁକା ଦେଖୁଛନ୍ତି, କୌଣସି ପ୍ରକାର ରେଭିନ୍ୟୁ ଡିପାର୍ଟମେଣ୍ଟର ବି ଦେଖନ୍ତୁ, ତାଙ୍କର ଯେଉଁ ଟାଇପ୍ର ରେଭିନ୍ୟୁ କଲେକ୍ସନ୍ ଆସୁଥିଲା, ରେଭିନ୍ୟୁ କଲେକ୍ସନ୍ ଏକ ପ୍ରକାର ଠପ୍ ହୋଇଯାଇଛି।
ନିଶ୍ଚିନ୍ତ ଲୋକ ବହୁତ ଅସୁବିଧାରେ ଅଛନ୍ତି। କାହାର ଝିଅ ବାହାଘର ହେଲା, କାହାର ଗୋଟେ ମେଡ଼ିକାଲ କିଛି ପଡ଼ିଲା, କାହାର ଗୋଟେ 50 ଡିସମିଲ୍ ଜାଗା ଅଛି ତାର, ସେ ସେଥିରୁ 20 ଡିସମିଲ୍ ବିକିଲେ ତାର ଝିଅ ବାହାଘରଟା କରିବ କି ତାର ମେଡ଼ିକାଲ କୌଣସି ସମସ୍ୟା ପଡ଼ିଲେ କରିବ, ସେ ତ କରିପାରୁନି ନା। କିଛି ନାହିଁ, ଯେଉଁ ରୋଡ଼କୁ ଲାଗିଥିଲେ ବି 50 ଡିସମିଲ୍ ଯଦି ବି ଅଛି, ସେଥିରୁ 30 ଡିସମିଲ୍ କି 20 ଡିସମିଲ୍ ତାର ଯେଉଁଟା ନିଡ଼୍ ଅଛି ଯେତିକି ସେତିକି ବିକିବ ନା। ସେ ଟୋଟାଲ୍ 50 ଟଙ୍କା ବିକିଦେଲେ ରହିବ କେଉଁଠି? ଏବେ ଗୋଟେ ସିଷ୍ଟମ୍, ଗୋଟେ ଭୁଲ ସିଷ୍ଟମ୍ ଚାଲିଛି, ତା କରୁନାହାନ୍ତି। ଫେର ମଝିରେ ମଝିରେ କହୁଛନ୍ତି ରେଜିଷ୍ଟ୍ରି ହେବ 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 ବୋଲି, ତ 11 ମାସ ହେଇଗଲା, ହେଇପାରୁନି। ବହୁତ ଲୋକ ହଇରାଣ ହେଉଛନ୍ତି, ଆମେ ବି ମଧ୍ୟ ହଇରାଣ ହେଉଛୁ। ମୋର ଗୋଟେ ଜାଗାଟା ଅଛି, ସେଠି ଭଉଣୀ ବାହାଘର କରିବି ବୋଲି, ସେଇଟା ବି ବିକ୍ରି ହେଇପାରୁନି। ବହୁତ ଅସୁବିଧାରେ ଅଛୁ, କାରଣ ଆମେ ସମ୍ପୂର୍ଣ୍ଣ ଜାଗାଟା ବିକିଦେଲେ ବି କରିବୁ କ'ଣ? ହେଲା, ଅଧା ହେଇଥିଲେ ବି ଆମେ ଅଧା ସେଥିରୁ ଅଳ୍ପ କିଛି ବିକିଦେବାର ଥିଲା, 100 ଡିସମିଲ୍ ଖଣ୍ଡେ ବିକିଦେବାର ଥିଲା। କିନ୍ତୁ ଏବେ ରେଜିଷ୍ଟ୍ରେସନ୍ ବନ୍ଦ କଲେ, କହୁଛନ୍ତି କୋର୍ଟରେ ରେଜିଷ୍ଟ୍ରେସନ୍ ନାହିଁ, ହେଇପାରିବନି।
ଆଜ୍ଞା, ପୂର୍ବ ସରକାରରେ ସବୁକିଛି ଠିକ୍ ଚାଲିଥିଲା, ବଟ୍ ଏବେ ନୂଆ ସରକାର ଚେଞ୍ଜ ହେଲା ପରେ ଏସବୁ ଜିନିଷର ଅସୁବିଧାର ସମ୍ମୁଖୀନ କରିବା ମାନେ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆକ୍ଚୁଆଲି ତ ମୁଁ ମୋତେ ତ ସେୟା ଲାଗୁଛି, କାରଣ ଆଗରୁ ତ ସବୁ ଠିକ୍ଠାକ୍ ଚାଲିଥିଲା, କିଛି ଅସୁବିଧା ନାହିଁ। ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଅଛି କି ରେରାର ପ୍ରୋବ୍ଲେମ୍ କି ରୋଡ଼ର 30 ଫୁଟିଆ ରୋଡ଼ ଯେଉଁଟା ରହିଲେ, ସେଇଟା ସେଇ ଗାଇଡ଼ଲାଇନ୍ ଅନୁସାରେ ବି ରେଜିଷ୍ଟ୍ରିଟା ଖୋଲନ୍ତୁ। ଆମେ ଧର ଆମର ଏଇନା ଏଇ ଏଗ୍ରିକଲଚର ଲ୍ୟାଣ୍ଡ, ଆମେ ଏଥିରୁ ବିକିବାକୁ ଚାହୁଁଛୁ। 100 500 ଡିସମିଲ୍ ଅଛି, ସେଥିରୁ 100 ଡିସମିଲ୍ ବିକିଲେ ଆମର କାମ ସଲ୍ଭ ହେବ, କିନ୍ତୁ ସେଇଟା ହେଇପାରୁନି। ଏଇଟା ବୁଝିବାକୁ ପାଇଁ କେହି ନାରାଜ। ଗଲେ ଅଫିସର ରିଜିନ୍ ଦେଖେଇ ପାରୁନାହାନ୍ତି। ଆମେ ସବ୍ ରେଜିଷ୍ଟ୍ରରକୁ ଯଦି ପଚାରୁଛୁ କ'ଣ ପାଇଁ ଅସୁବିଧା ହେଇଛି, ନା ଏଇଟା କିଛି କହିହେବନି, ଏଇଟା ସେ ଉପର ଲେବୁଲରୁ ବନ୍ଦ ଅଛି, ଯେତେବେଳେ ଖୋଲିବ ଆପଣ ଆସିକି ସେତେବେଳେ କରିବେ। କେବେ ଖୋଲିବ ଖୋଲିବ ବୋଲି ତ 11 ମାସ 12 ମାସ ହେଇଗଲା, ବର୍ଷେ ପାଖାପାଖି ହେଇଗଲାଣି, ଖୋଲୁ।
କାମ ଆକ୍ଚୁଆଲି ଠିକ୍ଠାକ୍ ସେ ଚାଲୁନି ନା କିଛି ଅର୍ଥ ଦରକାର ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ରାଜସ୍ୱ ଡିପାର୍ଟମେଣ୍ଟକୁ?
ରାଜସ୍ୱ ସେମାନେ ତ ମଝିରେ ତ ଆମେ ଶୁଣିଲୁ, ଆମେ ତ କେବେ କରିନୁ, ମଝିରେ ଶୁଣିଲେ କହିଲେ ପାର୍ଟ ରେଜିଷ୍ଟ୍ରି ହେଉଛି। ସେ ବୁଝିଲା ଆସୁ କ'ଣ ପଇସା ନେଇକି କରୁଛନ୍ତି। ତାପରେ ଫେରେ କଲେନି, ଫେରେ ବନ୍ଦ, ମଝିରେ ବନ୍ଦ କରିଦେଲେ। ପାର୍ଟ ରେଜିଷ୍ଟ୍ରି କରୁଥିଲେ, ମଝିରେ ବନ୍ଦ ହେଲା, କ'ଣ ଭୁବନେଶ୍ୱରରେ କେଉଁଠି ଧରା ହେଇଗଲା, ଫେର ପାର୍ଟ ରେଜିଷ୍ଟ୍ରି ବନ୍ଦ ହେଇଗଲା। ଏଇଟା ଗୋଟେ ମାନେ କିଛି ଇଏ ରିଜିନ୍ ନାହିଁ, ରିଜିନ୍ ନଥାଇକି ବନ୍ଦ କରୁଛନ୍ତି। ମେନ୍ କଥା, ଆପଣ ଯଦି 30 ଫୁଟକୁ ଯାହା କୌଣସି ନିୟମ, ସେଇଟା ନିୟମଟା କରିକି ଛାଡ଼ିଦେବେ। 11 ମାସ ହେଲା ପକେଇ ରଖିଛନ୍ତି, ଏଥିରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି।
ଏହା ଫଳରେ ବହୁତ ଗରିବ ଲୋକମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣ ଭାବୁନାହାନ୍ତି?
ବହୁତ ବହୁତ ଲୋକ, କାହାର ଗୋଟେ କ'ଣ ଏମର୍ଜେନ୍ସି ପଡ଼ିଲା ଆସୁ, ସେ କିଛି କରିପାରୁନି, କାରଣ ଫୁଲ୍ ପ୍ଲଟ୍ଟା ନେବ କିଏ? ଗୋଟେ ପ୍ଲଟ୍ ବିକିଲା ଆସୁ ଧର 10 ଲକ୍ଷ ହେଲା, ମୋର 5 ଲକ୍ଷ ଦରକାର ଅଛି, ମୁଁ 10 ଲକ୍ଷ ଆଣିକି ବି କରିବି କ'ଣ? 10 ଲକ୍ଷରେ କ'ଣ ପାଇଁ ପ୍ଲଟ୍ଟା ମୋର ବିକିବି? ମୋର ତ 5 ଲକ୍ଷ କି 2 ଲକ୍ଷ ଦରକାର ଅଛି ନା। ମୋର ଯେତିକି ଦରକାର ଅଛି ମୁଁ ସେତିକି ବିକିବି, ଅଧିକା ବିକିକି ଲାଭ କ'ଣ ଅଛି?
ଏହା ପ୍ରତି ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଯଥାଶୀଘ୍ର କ'ଣ କଲେ ଆପଣମାନେ ଟିକେ ଖୁସି ହେବେ?
ଆପଣ ଏ ପାର୍ଟ ରେଜିଷ୍ଟ୍ରିଟା ସେମାନେ ଯଥାଶୀଘ୍ର ଖୋଲନ୍ତୁ। ଯାହା ବି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆସିବ, ସେଇଟା ଦେଇକି ଯଥାଶୀଘ୍ର ଛାଡ଼ିବା ଦରକାର। ଆଉ ଏ 11 ମାସ ହେଲା ବନ୍ଦ ଅଛନ୍ତି, ବହୁତ ନିରୀହ ଲୋକ, ଆମ ଭଳିଆ ମାନେ ଲୋକ, ବହୁତ ଲୋକ ହଇରାଣ ହେଉଛନ୍ତି। ଏଟାକୁ ଶୀଘ୍ର ଯଥାଶୀଘ୍ର ସମାଧାନ ହେବା ଦରକାର ୟା ଉପରେ।
ଏବଂ ତା ସାଙ୍ଗରେ ଦେଖନ୍ତୁ, ଯେଉଁ ଗରିବ ଲୋକଟିଏ ଚାହୁଁଥିଲା ମୁଁ ଖଣ୍ଡିଏ ଜମି ବିକିକିରି ମୋ ଝିଅ ବାହାଘର କରିବି କିମ୍ବା ଖଣ୍ଡେ ଜମି ମୁଁ ବିକିକିରି କାହାର ଚିକିତ୍ସା କରିବି, ତାହା ମଧ୍ୟ ହେଇପାରୁନାହିଁ। ତେଣୁକରି ଅପେକ୍ଷା ରହିଲା ଆଗାମୀ ଦିନରେ ସରକାର କେବେ ନିର୍ଦ୍ଦେଶ ଦେଉଛନ୍ତି ପୁଣି ପାର୍ଟ ରେଜିଷ୍ଟ୍ରି କରିବା ପାଇଁକା, ପାର୍ଟ ରେଜିଷ୍ଟ୍ରି ପୁଣି ଆରମ୍ଭ।